ବହୁତ ମଧୁର ଯାଉଛି ବ୍ଲଗ୍କୁ। ଦେଖନ୍ତୁ, ଆଜି ମୋ ଧନ ସକାଳୁ ଉଠି ପଡ଼ିଲାଣି। ମୁଁ କାହିଁକି ତୁ ଗୁଡ୍ ମର୍ଣ୍ଣିଂ କହ ସାଙ୍ଗମାନଙ୍କୁ କହ। ଆଜି ତୁ କ'ଣ କୁଆଡ଼େ ଯିବୁ ତୁ ଆଜି? ହଁ, ଆଜି ତାର ସରସ୍ୱତୀ ପୂଜା ଅଛି ନା, ସେ ସେଥିପାଇଁ ସକାଳୁ ଉଠିକିରି ବ୍ରସ୍ କରିସାରିଲାଣି। ଏବେ ତାକୁ ରେଡ଼ି କରି ସବୁ ଗାଧେଇକିରି ତାକୁ ରେଡ଼ି କରିକି ଛାଡ଼ିବି ସ୍କୁଲକୁ। ଆଜି ଆମର ବି କିଛି ବି କାମ ହେଇନି ଏବେ ପର୍ଯ୍ୟନ୍ତ। କ'ଣ ପାଇଁ ନା ଆଜି କାଲି ରାତିରେ ଆସିଲା ଆସିକି ଲେଟ୍ ହେଇଗଲା। କାଲି ରାତିରେ ଆସିଲା ଆସିକି ଲେଟ୍ ହେଇଗଲା। ତ ଆମର ଆଜି ଗୁରୁବାର, ଘର ପୋଛା ହେବ ସବୁ। ଆମର ସବୁ ଅଣା ବଣା ହେଇକି ସବୁ ପଡ଼ିଛି, ସାଇଜ୍ କରିକି ରଖିଛି ସେଇଠି। ଏବେ ଯାଇ ବି ଘର ପୋଛିବ। ମୁଁ ଯାଉଛି ବାବୁକୁ ଟିକେ ସ୍କୁଲ ପାଇଁ ତାକୁ ବାହାର କରିଦେବି, ସେ ପୂଜାରେ ଯିବ ଭାରି। ତାପରେ ଯାଇକି ଆମର ଦିନଟା ଆରମ୍ଭ ହେବ। ଭଲ, ଏବେ ସବୁ କେଉଁ କାମ ବି ସରିନି। ଦେଖନ୍ତୁ ମୋ ଧନର ନୂଆ ଡ୍ରେସ୍, ସରସ୍ୱତୀ ପୂଜା ପାଇଁ ତା ପାଇଁ ଆଣିଥିଲି ନୂଆ ଡ୍ରେସ୍ଟା। ଏବେ ତା ଫେଭରେଟ୍ କଲର୍ ଏ ଦୁଇଟା। ସେ ଆଣିଲା ଦିନରୁ କହୁଛି, ମୁଁ ଏ ଡ୍ରେସ୍ ଯାକ ଦେ, ମୁଁ ପିନ୍ଧି ପକେଇବି। ମୁଁ କହିଲି, ରହ, ସରସ୍ୱତୀ ପୂଜା ଆସୁଛି, ସେତେବେଳେ ପିନ୍ଧିବୁ। ଆରେ ପିନ୍ଧୁ ପିନ୍ଧୁ। ମାନେ ଯେବେ ଗାଧେଇକି ଆସିଲା ତ ସେଇଥିପାଇଁ ସେ ମୁହଁ ଭଲ ଆଉ ସେ ନ ପିନ୍ଧିଲା ପରେ ସେ ଆଉ କାହାକୁ ବି ମୁହଁ ଦେଖେଇବନି। ତାର ଘରେ ବି ସେ ସେମିତି ପିନ୍ଧି ସେ। ତ ମୁଁ ତାକୁ ପିନ୍ଧେଇ ଦିଏ ଟିକେ। ସେ ପିନ୍ଧୁଛି, ଆସ, ମୁଁ ପିନ୍ଧେଇ ଦେବି, ଆସୁନୁ। ଏ ଷ୍ଟିକର ଦେଖିବ, ଲଗେଇ ଦେଇଦେବୁ।
स्टिकर निकाल दो। स्टिकर में अंबारी में ରହିବା।
ମୋଡ଼େ।
ମୁଁ ଏଟା ମୋର ନମ୍ବର, ମୋର ନମ୍ବର, ମୋ ସାଥି ମୋର ନମ୍ବର, ମୋ ନମ୍ବର। ମୁଁ ଚାଲ ନାଇଁ ମଗ।
ପିନ୍ଧେ, ଟାଇମ୍ ହେଲାଣି।
ଜାଣିଛି କ୍ଲାସ୍।
କେତେ? 8ଟା 10 ହେଲାଣି, ପିନ୍ଧେ।
4ଟା 10।
8ଟା 10। ଦେଖୁନୁ, ତୁ କପଡ଼ ଇଏ କର, ତୁ ଦେଖିଲୁ ସାଇଜ ସାଇଜରେ।
ପାଗଲ, 8ଟା 10 ନାଇଁ।
ଆଉ?
8ଟା 12, ଏଇ 12 ହେଇଛି ପାଗଲ।
ତୁ ଏଠି ବସେ, ତୁ ବସେ, ମୁଁ ପିନ୍ଧୁଛି।
ମାମା, କହିବନି କିଛି, କନ କହିବନି।
ନାଇଁ ନାଇଁ। ଏ ପେନ୍ଟା ତୁ ପିନ୍ଧୁ, ତୁ ନିଜେ ବାଛିକି ଆଣିଛୁ। ଯଦି ତୁ ନ ପିନ୍ଧିଲୁ ଏ ଟାଇପର, ତୋତେ ସେତେବେଳେ ପଚାରିବି ମୁଁ, ରହ।
ପଚାର ପଚାରିକି ମାରିବୁ ମଦର ମଦର କରିଦେବୁ।
ବେକାର ପିଲାଟା ଗୋଟେ, ସବୁବେଳେ କଥା କିଛି ଭାଗ ରହୁନି, ଯାହା ମନକୁ ଗଲା ତାହା।
ମଦର କରିଦେବୁ ତୁ।
ଏ ସମସ୍ତେ କହିବେ, ଦେଖନ୍ତୁ ଏ ଡ୍ରେସଟା ପିନ୍ଧିବା। ସମସ୍ତଙ୍କୁ ତୁ କହିବୁ, ଫ୍ରେଣ୍ଡ ମାନେ, ମୋ ଡ୍ରେସଟା କେମିତି ଲାଗୁଛି?
ନୂଆ ଷ୍ଟାଇଲ।
ନୂଆ ଷ୍ଟାଇଲ। ତୁ ଗୋଡ଼ ଗୋଡ଼ କୁଆଡ଼େ ଆସିଲା ନା, ତୁ ବାସ୍, ମୁଁ ସାଇଜ ପିନ୍ଧୁ। ଓହୋ, ଏତେ ବଡ଼ ପିଲାଟା ହେଲାଣି, ଏବେ ବି ସେ ଛୋଟ ଛୁଆଙ୍କ ପରି ତାର ଯାଉନି। ଦେଖ।
କାଇଁ କିଛି ଦେଖିନ।
ଆଜି କ'ଣ କରିବୁ ବାବୁ? ଆଜି ଟ୍ୟୁସନ୍ ଅଛି ନା ନାଇଁ? କାରେ ଯାଇଲା ମୁହଁରୁ ବାବୁରେ? ତତେ ଡ୍ରେସ୍ ପିନ୍ଧିଲା ଟିକେ।
ତାଙ୍କେ କୋଉଠି ଫ୍ରାଇଡେ କୁ ଯିବା, ଫ୍ରାଇଡେ ଯିବା, ତ ଠିକ ସେ याद भी नहीं है। ଆମେ ଯାଇକି ଦେଖିପାରିବା। ଘର ଭାଙ୍ଗିଦେଲା, ପାଦ ବି ଭାଙ୍ଗିଦେବ ଗୋଟେ ଏଇ ଘର
ହଉ, ଛିଡ଼ା ଛିଡ଼ା ହେଇଗଲା, ଛିଡ଼ା।
ଟନ୍ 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 ଟନ୍।
ଏମିତି ଇନ୍ କରନା।
ଇନ୍ ନାହିଁ।
ନା।
ଏ ଯୋଉ ବାହା ଖୋଲିକି ରଖିବି ଆମର ତ ସ୍ପ୍ରିଣ୍ଟ।
ଆରେ ବାବା, ଷ୍ଟିକର ଗୁଡ଼ା କାରେ?
स्टिकर, स्टिकर, ये स्टिकर ही नहीं, ये दांत का है।
ଦେଖନ୍ତୁ, ସମସ୍ତେ କମେଣ୍ଟରେ କହିବେ ମୋ ଧନ କେମିତି ଲାଗୁଛି ନୂଆ ଡ୍ରେସରେ। ସେଇଟା
ଏ ରୋଲ ନମ୍ବର।
ସେ ବଦମାସ, ସେ କେମିତି ପିନ୍ଧୁ ନା। ଟାଇମ୍ ହେଲାଣି, ଚାଲ ଚାଲ, ମୁଁ ତାକୁ ନେଇକି ବାହାରିବୁ, ଚାଲେ। ସରସ୍ୱତୀ ପୂଜାରେ ସରସ୍ୱତୀ ମାଙ୍କୁ ପୂଜା ହବ, ଯୋଉ ପାଠ ପଢୁଛ ନା।
ସ୍କୁଲରେ ବି? ଆଚ୍ଛା, ଆଜି ଆମେ ପାଠ ପଢିବନି?
ହଁ, ସେଥିପାଇଁ।
ୟେସ୍, ଆଜି ପାଠ ପଢିବନି।
ପାଠ ପଢିବନି। ସରସ୍ୱତୀ ମାଙ୍କୁ ମାଗିବ, କହିବ, ମା ମତେ ଭଲ ପାଠ ଦିଅ, ହେଲା।
ସ୍କୁଲରେ ବି ହବ?
ହଁ, ସ୍କୁଲରେ ବି।
ସ୍କୁଲରେ ଭଗବାନ ପିକ୍ଚର ତ କାଇଁ ଦେଖୁନି?
ଭଗବାନଙ୍କ ଭିତରେ ତୁ ଗଲେ ଏବେ ଦେଖିବୁ ନା, ଥିବେ।
ଘର ଲାଇଟ୍ ହେବେ।
ଆଜି କ'ଣ କହିଲୁ ଆହୁରି ଗୋଟେ?
Republic day.
ହଁ।
Republic day.
Republic day ନା?
ଜାଣିଛି, ଗୋଟେ ଉଲ୍ଲୁ ସମଝୁଛ।
ଓହୋ, ତାହେଲେ ତୁ ତାହେଲେ ଜାଣିଛୁ ନାଇଁ?
ଜାଣିଛି କାଚେ ତମେ ଏମିତି ଏତେ ମତ କର, ତମେ ପୁରା ପଞ୍ଚ ମାରିଦେବି।
ଡ୍ରେସଟା ବଢ଼ିଆ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ନାଇଁ ହେ, ଆସ ଆସ ତୁ। ହଁ, କୋଉଠି?
ବଢ଼ିଆ ହେଇଛି, ହେଇଛି, ହେଇଛି।
ତାକୁ ନେଇକି କିଏ ବାବା ଯିବେ କି?
ବାପା, ଆରେ ବହି ପତ୍ର ନେବା।
ବାବା।
ଏଇ ନେ।
ପିନ୍ଧେ।
ପିନ୍ଧେ ନା, ମଜା ଦଉଛି, ପିନ୍ଧିବୁ ରହ।
ମନି।
ଟିକେ ରହୁନୁ ଟିକେ।
ମୁଁ ମୁକେଶ ଅମ୍ବାନୀ।
ଇଏ ଫେର ମୁକେଶ ଅମ୍ବାନୀ।
ମୁଁ ଅବଙ୍ଗା।
ତୋ ପାଟିରେ ତ କଣ କଣ ଆସୁଛି?
मैं हूँ रजनीकांत।
ଦେଖ ଏଇଟା।
ଭିଡ଼ିଓ ବନଉଛୁ ନା?
ନାଇଁ ବା, ତୋର ଭିଡ଼ିଓ କିଏ ବନଉଛି? ସେ ପିଲାଟା ଭିଡ଼ିଓରେ ଆସିବା ପାଇଁ କେତେ ଇଏ ହୁଏ ଯେ।
ଏ ପିଲା।
ପାଣି ବୋତଲ ଧରିକି ଯିବ, ପାଣି ବୋତଲ।
ପାଣି ବୋତଲ ମୁଁ ନେଇଯିବି। ମୁଁ 10ର ପାଣି ବୋତଲ ମୁଁ ମାଗିଦେବି।
ଧନ ମୋ ସୁନଲୁ ମଗଲୁ। ଏତେ ବଦମାସ ପିଲା, ପୁରା ଜୋକଟା ଏଇଟା ଗୋଟେ। ତୁ ଗୋଟେ ନି ଝଗଡ଼ା ଦେଖି, ଆମ ମା ପୁଅର ପ୍ରବଳ ଝଗଡ଼ା। ଏବେ ଦେଖିଦବ ମା ପୁଅର ଝଗଡ଼ା କେମିତି। ମୋ ବଦମାସ ପୁଅଟା, ସୁନଟା।
ନାଇଁ ନାଇଁ, ମୁଁ ଆଉ କଣ ଆଣିବି?
ସେ ସ୍କୁଲ ଯାଉଛି ନା କ'ଣ ଆଣିବା ପାଇଁ ଯାଉଛି?
ବାପା।
ପେଣ୍ଟଟା ତଳ ପଟେ ଗୋଟେ।
ତମେ କର କଣ, ତାକୁ ସେଇଟା ଭଲ ଲାଗିଲା, ସେ ସେଇଟା ବାଛିଲା। କଣ ଆଜି କି ନ୍ୟୁ ଇୟର ଅଛି କି ତୁ ଗାଡ଼ି ଚଲେଇବୁ? ବୁନ୍ଦିରେ ରସଗୋଲା ନାହିଁ, ରସଗୋଲା ସେଇଟା ଛୋଟ ଛୋଟ, ସେଟା ହଉଛି ବୁନ୍ଦି। ହଁ। ବାଏ ବାବୁ, ଏବେ ବାହାରି ପଡ଼ିଲାଣି।
Bye bye.
Bye bye. ମୁଁ ଯାଏ ଅଛି, ମୋ କାମ ଆରମ୍ଭ କରିବି। ବାବୁ, କ'ଣ ସେଇଟା ସ୍କୁଲ ଧରିକି ଆସିଲା, ସେ ଆସିଛୁ?
ହଁ।
ଆଜି କ'ଣ କ'ଣ କଲେ ସବୁ ସ୍କୁଲରେ?
ସ୍କୁଲରେ ଖେଳିଲେ ଭଗବାନ ଆମ ଶୁଣେ ମ୍ୟାମ୍ ଫୁଲ ଦେଲେ, ଆମେ ଭଗବାନଙ୍କ ସାମନେ ଫିଙ୍କି ସେ ମ୍ୟାମ୍କୁ ସେ ପଣ୍ଡିତ କହିଲେ ମ୍ୟାମ୍।
ପଣ୍ଡିତ ହେଲା ଆସିଥିଲେ?
ହଁ, ସେ ପଣ୍ଡିତ।
ହଁ, କ'ଣ କହିଲେ?
କହିଲେ ସବୁ ପିଲାମାନେ ମ୍ୟାମ୍ ମାନେ ହାତରେ ଫୁଲ ଦେଇଦିଅ। ସୁଧୁ ଟୋପି ସେ ମ୍ୟାମ୍ ଧରିଥିଲେ, ଆମେ ଦଉଥିଲେ ଫୁଲ।
ଫୁଲ ଦଉଥିଲ। ଆଉ ଇଏ କ'ଣ କଲୁ, ମାନେ ଆଜି କୋଉ ଭଗବାନଙ୍କୁ ପୂଜା କଲ?
ଭଗବାନଙ୍କୁ ଦଉଛନ୍ତି।
କୋଉ ଭଗବାନଙ୍କୁ ଆଜି ଦେଲୁ?
ମା ତାରାଣୀ।
ମାତା ରାଣୀ?
ମା ତାରାଣୀ।
ମା ତାରିଣୀ?
ହଁ।
କି କଥା! ଆରେ ସରସ୍ୱତୀ ରେ।
ମା ତାରାଣୀ।
ହଁ, ସେ ଆଉ ସ୍କୁଲ ଆସିଲା, ସେ ସବୁ ଧରିକିରି ଆସିଛି ତ, ଆଉ ଟିକେ ବସିକି ସେ ତାର ଲଗେଇଛି ଆଉ।
ହାତର ଏମିତି ତ କାଶ ମିଳିଛି, ପିନ୍ଧି ଦେଇଛି ଏ ବ୍ୟାଚ୍।
ଆଉ କ'ଣ?
ଏଇଟା।
ସେଇଟା ହଉ ଆଉ।
ବେଶୀ ଖରାପ ଲାଗୁଛି।
ବେଶୀ ଖରାପ ଲାଗୁଛି, ମାନେ ସକାଳେ ତ ଭଲ ଥିଲି ନା, ହଠାତ୍ ହଠାତ୍ ମୋତେ କ'ଣ ଧର ମୁଁ ନିଜେ ବି ଜାଣିପାରୁନି ନା। ଏମିତି ଲାଗୁଛି ମୋତେ, ଅଣନିଶ୍ୱାସ ଟାଇପ୍ର ଲାଗୁଛି ନା।
ଆମେ ମେଡ଼ିକାଲ ଯିବା।
ବାନ୍ତି ବାନ୍ତି ହେଇଗଲେ ବି ଗୋଟେ ଭଲ ଲାଗେ ନା, କିଛି ବି ନାହିଁ। ବିଟୁକୁ ପଠେଇଯିବା ମେଡ଼ିସିନ ଆଣିବା ଆମେ। ୟାର ଭାଇନାଙ୍କ ଦେହ ହେଲେ ଭଲ ନାହିଁ ନା, ଦି ଜଣ ଯାକ ସେମ୍ ପ୍ରୋବ୍ଲେମ୍ ଧରିଛି ଆଜି। ମା ଟିକେ ଭଲ ନ ଲାଗେ।
ତେଲ ଟିକେ ଲଗେଇଦେବି ରହ, ମା ଆସୁଛି।
ଭଲ ନ ଲାଗେ ବୋଲେ ଭାବୁଛି ମେଡ଼ିକାଲ ଟିକେ ଯିବି।
କ'ଣ ଲାଗୁଛି? ପାଣି ଟିକେ ପିଇଲେ ଭଲ ଲାଗିବ।
ର, ମୁଁ ପାଣି ଆଣି ଦଉଛି, ର।
ପାଣି ଟିକେ ଆଣିଲେ ପିଇଲେ ତାହେଲେ ଭଲ ଲାଗିବ।
ଅପାର ଦେହ ତ ବହୁତ ଖରାପ ହେଲାଣି। ଆଜି ତ ଦିନ ସାରା ଯାହା ସକାଳେ ଆମେ ବ୍ଲଗ୍ ବନେଇଥିଲୁ, ଆଉ ଦିନ ସାରା କିଛି ବି ବ୍ଲଗ୍ ବନେଇ ପାରିଲୁନୁ, କାହିଁକିନା ହଠାତ୍ ଅପାଙ୍କର ଦେହ ଖରାପ ହେଇଗଲା। ଆଉ ମୋର ବି ତ ଦେହ ଖରାପ, ଆପଣମାନେ ଜାଣିଥିବେ, କାଲି ପାଟିରେ ମୋ ଗୋଡ଼ ମକଚି ହେଇଥିଲା। ମୋର ବି ଦେହ ଭଲ ନାହିଁ। ପୁଣି କାମ, ଘର କାମ ଏସବୁରେ ମୁଁ ରହିଗଲି, ପୁରା ବିଜି ରହିଗଲି। ଆଉ ମନ ବି ଠିକ୍ ଲାଗୁନି। ଅପାଙ୍କ ଦେହ ଭଲ ନାହିଁ ନା, ମନ ଜମା ବି ଠିକ୍ ଲାଗୁନି। ସେ କହୁଛନ୍ତି ହଠାତ୍ ତାଙ୍କୁ ମାନେ କ'ଣ ମାନେ ଯେଉଁ ଗ୍ୟାସ୍ ଫ୍ୟାସ୍ ଉଠେଇକି ମାନେ ବାନ୍ତି ବାନ୍ତି ଲାଗିକି କ'ଣ କେମିତି ଟାଇପ୍ର ଗୋଟେ ଲାଗୁଛି ତାଙ୍କୁ କହୁଛନ୍ତି। ଭଲ ଲାଗୁନି, ମନ ବି ଠିକ୍ ଲାଗୁନି। ତ ଯେ କହୁଛି, ଯେଉଁମାନେ ବି ମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ ନ କରିକି। ଆମ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହା ପ୍ରତି ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଅପା ତ ଏବେ ତାଙ୍କ ରୁମ୍ରେ ଅଛନ୍ତି, ତାଙ୍କ ଦେହ ଭଲ ନାହିଁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି, କେତେ ତାଙ୍କ ଭଲ ଲାଗିଲା, କ'ଣ କହୁଛନ୍ତି, ଜମା ଭଲ ଲାଗୁନି ବୋଲି କହୁଛନ୍ତି। ଦେଖିବା, ପଚାରିବା ସେ କ'ଣ କରୁଛନ୍ତି। ଚାଲନ୍ତୁ ତାଙ୍କ ରୁମ୍କୁ ଯିବା।
ଆଉ କଣ ଭଲ?
କୋଉଠି ଅପା ତାଙ୍କ ରୁମ୍ରେ ଶୋଇଛନ୍ତି। ଅପା, ଭଲ ଲାଗିଲାନି କି?
ନାଇଁ, ଭଲ ଲାଗୁନି। କେମିତି କେମିତି କ'ଣ ଲାଗୁଛି। ହଠାତ୍ ହଠାତ୍ ଦେହଟା କ'ଣ ହେଇଗଲା, ଜାଣିବି ହଉନି।
କ'ଣ ଲାଗୁଛି?
ମାନେ ବାନ୍ତି ଲାଗୁଛି, ବାନ୍ତି ହଉନି।
ମେଡ଼ିକାଲ ଯିବୁ?
ତାର ପେଟ କେମିତି ଲାଗୁଛି, ଭାବୁଛି ମେଡ଼ିସିନ
ଆଉ ସକାଳୁ କହୁଛୁ ଭଲ ଲାଗୁନି, ଖରା ବେଳଠୁ କହୁଛୁ ଭଲ ଲାଗୁନି, ଭଲ ଲାଗୁନି।
ଏବେ ବେଶୀ କେମିତି ଲାଗିଲା। ମେଡ଼ିସିନ ଖାଇଛି, ଖାଇସାରିଲା ପରେ ଟିକେ ଯଦି ଭଲ ଲାଗିବ, ନହେଲେ ମେଡ଼ିକାଲ ଯିବି ଆଉ। ଭଲ
ସିଙ୍ଗଡ଼ା ଦିଟା ଖାଇଦେ।